ଗର୍ଭବତୀ ମହିଳା ତଥା ଗ୍ରାମାଞ୍ଚଳରେ ବିକାଶ ପାଇଁ ସରକାର ପ୍ରଣୟନ କରିଛନ୍ତି ବିଭିନ୍ନ ଯୋଜନା। ହେଲେ ଏହିସବୁ ଯୋଜନା ଲୋକଙ୍କଠାରୁ ଯୋଜନ ଯୋଜନ ଦୂରରେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କପାଟପାଣି ଗ୍ରାମରେ। ଗ୍ରାମରେ ହରି ସାନ୍ତଙ୍କ ସ୍ତ୍ରୀ ଲତା ସାନ୍ତଙ୍କର ଗତକାଲି ମଧ୍ୟାହ୍ନ ସମୟରେ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଏହାପରେ ପରିବାର ବର୍ଗ ତଥା ଆଶା ଦିଦି ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରିଥିଲେ। ହେଲେ ରାସ୍ତା ଖରାପ ଯୋଗୁଁ ଗ୍ରାମରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ।
ଡେଲିଭରି ପେସେଣ୍ଟ ନେଉଛୁ ବର୍ତ୍ତମାନ। ଡେଲିଭରି ପେସେଣ୍ଟ ନେବା ପାଇଁ ଆମେ ଚାହୁଁଛୁ ଯେ ନାଇଁକି ଆମ ରାସ୍ତାର ବେଶୀ ଅସୁବିଧା ଅଛି। ରାସ୍ତା ବିଷୟରେ ଆମେ ଜଣାଇଥିଲୁ, MLA ମାନଙ୍କୁ ମଧ୍ୟ ଜଣାଇଥିଲୁ, ବ୍ଲକରେ ଆମର BDO ଆଜ୍ଞାଙ୍କୁ ମଧ୍ୟ ଜଣାଇଥିଲୁ, ସରପଞ୍ଚ ମହାଶୟକୁ ମଧ୍ୟ ଜଣାଇଥିଲୁ। ହେଲେ ମାନେ ସେମାନେ ମଧ୍ୟ ନାଇଁକି ଟୋଟାଲ ସେ ଆମର ବିଷୟରେ ସେ କାଲି ଭୋଟ ନେବା ପାଇଁ କାଲି ଆସୁଛନ୍ତି ସିନା, କୋଉ ସରକାର ଆମମାନଙ୍କୁ ଦେଖୁନାହାନ୍ତି।
ଆମର ଡେଲିଭରି ନେବାର ତ ବହୁତ ଅସୁବିଧା ହେଉଛି। ରାସ୍ତା ଭଲ ନାହିଁ ଆଉ କି ଗାଡ଼ି ଆସୁନାହିଁ, କିଛି ନାହିଁ। ଅଟୋ ନେବୁ ବୋଲେ ଅଟୋ ବି ଯାଉନାହିଁ। ଏମିତି ହରବର ଆମର ବେଶୀ ମରିଯିବା ପେସେଣ୍ଟ ବୋଲେ ମରି ଯାଇପାରିବୁ।
ଅନ୍ୟପଟେ କପାଟପାଣି ଗାଁଠାରୁ କିରିଙ୍ଗିମାଲ ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ ପ୍ରାୟ 5 କିଲୋମିଟର ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ତା ସାଙ୍ଗକୁ ଲଗାଣ ବର୍ଷା। ଉପାୟ ଶୂନ୍ୟ ପରିବାର ଶେଷରେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ପ୍ରଥମେ କାଖେଇ କାଖେଇ ବୋହିବା ସହିତ ଅଟୋରେ ନେଇଥିଲେ। ମାତ୍ର ରାସ୍ତା ଏତେ ଖରାପ ଥିଲା ଯେ ଅଟୋ ମଧ୍ୟ ଯାଇପାରିନଥିଲା। ତେଣୁ ଗର୍ଭବତୀ ଜଣଙ୍କୁ ଗାଡ଼ିରୁ ଓହ୍ଲାଇ ଅଟୋ ଠେଲି ଠେଲି ନେଇଥିଲେ। ଏପରିକି ଟେକା ପକା ଭିତରେ ଦୀର୍ଘ 5 କିଲୋମିଟର ଯିବା ପରେ ତାଙ୍କୁ 108 ଆମ୍ବୁଲାନ୍ସରେ ରାଇଘର ମେଡିକାଲକୁ ନେଇଥିଲେ। ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।